ପରବର୍ତ୍ତୀଟି ହେଲା, 3 ଦିନ ପରେ ଖୋଲିଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ଉଠା ଦୋକାନୀଙ୍କ ଉଚ୍ଛେଦ ନେଇ ମିଳିଲା ଲିଖିତ ପ୍ରତିଶ୍ରୁତି। ଗତକାଲିଠୁ ଖୋଲିଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ଆଜିଠୁ ଖୋଲିବ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ଉଠା ଦୋକାନୀ ଓ ବ୍ୟବସାୟୀ ସଂଘ ମଧ୍ୟରେ ଚାଲିଥିବା ବିବାଦକୁ ନେଇ ଗତ 3 ଦିନ ହେଲା ମାର୍କେଟ ବିଲ୍ଡିଂ ବନ୍ଦ ରହିଥିଲା। ଏନେଇ ଗତକାଲି ବିଏମ୍ସି ଅଫିସ ଘେରାଉ କରିଥିଲା ସେଣ୍ଟ୍ରାଲ ମାର୍କେଟ ସଂଘ। ଅତିରିକ୍ତ ବିଏମ୍ସି କମିଶନରଙ୍କ ସହ ଆଲୋଚନା ପରେ ମାର୍କେଟ ବିଲ୍ଡିଂ ଖୋଲିବାକୁ ସୂଚନା ଦେଇଛନ୍ତି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ସଭାପତି। ବିଏମ୍ସି ଉଠା ଦୋକାନୀଙ୍କ ଉଚ୍ଛେଦ ନେଇ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ମାର୍କେଟ ବିଲ୍ଡିଂ ଖୋଲିବା ନେଇ ସୂଚନା ମିଳିଛି।
ପରବର୍ତ୍ତୀଟି ହେଲା, ଭାରତର ଚିକିତ୍ସା ବ୍ୟବସ୍ଥାକୁ ଦୋହଲାଇପାରେ ଓମିକ୍ରନ୍ ସଂକ୍ରମଣ। କୋଭିଡର ଶିକାର ହେଉଛନ୍ତି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ।
ଓମିକ୍ରନ୍ ପ୍ରଭାବରୁ ଦେଶରେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏବେ ଏହା ଏକ ନୂଆ ସମସ୍ୟା ସୃଷ୍ଟି କଲାଣି। କାରଣ ପୂର୍ବ ଅପେକ୍ଷା ଏଥର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଅଧିକ ପଜିଟିଭ ହେଉଛନ୍ତି। ଯଦି ଏମିତି ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀମାନେ ନିୟମିତ ସଂକ୍ରମିତ ହେଲେ, ତେବେ ଆଗକୁ ଦେଶର ଚିକିତ୍ସା ବ୍ୟବସ୍ଥା ଗଭୀର ଭାବରେ ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା କରାଯାଇଛି। ମିଳିଥିବା ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ଭାରତରେ 1700ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ କୋଭିଡ ପଜିଟିଭ ହୋଇସାରିଲେଣି। ଓମିକ୍ରନ୍ ଦ୍ରୁତ ସଂକ୍ରାମକ, କିନ୍ତୁ ଜୀବନ ପ୍ରତି ବିପଦପୂର୍ଣ୍ଣ ନୁହେଁ ବୋଲି କୁହାଯାଇଥିଲା। ଫଳରେ ଏହି ଭ୍ୟାରିଏଣ୍ଟକୁ ସେତେ ଗୁରୁତ୍ୱର ସହ ନିଆଗଲା ନାହିଁ, ଯାହାର ପରିଣତି ଏବେ ଅନ୍ୟ ଦେଶମାନଙ୍କୁ ଭୋଗିବାକୁ ପଡୁଛି। ଭାରତ ମଧ୍ୟ ତାହା ଭୋଗିବା ଆରମ୍ଭ କରିଦେଲାଣି। ଆମେରିକା, ବ୍ରିଟେନ, ଫ୍ରାନ୍ସରେ କରୋନା ସଂକ୍ରମଣର ସେଠାକାର ସ୍ଥିତି ସଙ୍ଗୀନ କଲାଣି। ବିକାଶଶୀଳ ଦେଶଗୁଡ଼ିକର ହାଲ ବେହାଲ। ପରବର୍ତ୍ତୀଟି ହେଲା, ଆଇପିଏଲ୍ 2022 କେବଳ ମୁମ୍ବାଇରେ ଖେଳାଯାଇପାରେ ସବୁ ମ୍ୟାଚ୍। ଦେଶରେ ଏବେ କରୋନାର ତୃତୀୟ ଲହର ଆସିଯାଇଛି। ଦୈନିକ ସଂକ୍ରମଣ ସଂଖ୍ୟା 1 ଲକ୍ଷ ଟପିଯାଇଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଭାରତରେ ଆଇପିଏଲ୍ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଯଦି ସଂକ୍ରମଣ ନ କମେ, ତେବେ କେବଳ ମୁମ୍ବାଇରେ ହିଁ ଆଇପିଏଲ୍ର ସବୁ ମ୍ୟାଚ୍ ଆୟୋଜନ କରିବାକୁ ବିସିସିଆଇ ଚିନ୍ତା କରୁଛି। କରୋନାର ପ୍ରଥମ ଲହର ଅର୍ଥାତ୍ 2020 ଓ ଦ୍ୱିତୀୟ ଲହର ଅର୍ଥାତ୍ 2021ରେ ଆଇପିଏଲ୍କୁ ୟୁଏଇରେ ଆୟୋଜନ କରିବାକୁ ବିସିସିଆଇ ବାଧ୍ୟ ହୋଇଥିଲା। 2021ରେ ଆଇପିଏଲ୍ର ପ୍ରାରମ୍ଭିକ ମ୍ୟାଚ୍ ଗୁଡ଼ିକ ଭାରତରେ ଆୟୋଜନ ହୋଇଥିଲେ ବି ସଂକ୍ରମଣ ବଢ଼ିବା ପରେ ବାଧ୍ୟ ହୋଇ ଅବଶିଷ୍ଟ ମ୍ୟାଚ୍ ସେପ୍ଟେମ୍ବର ମାସରେ ୟୁଏଇରେ ଆୟୋଜନ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ସଂକ୍ରମଣ ବଢ଼ିଲେ ବି ବିଦେଶରେ ଆଇପିଏଲ୍ ଆୟୋଜନ ନ କରିବାକୁ ବିସିସିଆଇ ଚିନ୍ତା କରୁଛି। ପରବର୍ତ୍ତୀଟି ହେଲା, ବାଲେଶ୍ୱରରୁ ଭୁବନେଶ୍ୱରକୁ ଗଡ଼ିଲା ପ୍ରଥମ ମେମୁ ଟ୍ରେନ୍। ପତାକା ଦେଖାଇ ଶୁଭାରମ୍ଭ କଲେ କେନ୍ଦ୍ର ରେଳମନ୍ତ୍ରୀ। ବାଲେଶ୍ୱରରୁ ଭୁବନେଶ୍ୱରକୁ ପ୍ରଥମ ମେମୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ବାଲେଶ୍ୱର ରେଳ ଷ୍ଟେସନରେ ପତାକା ଦେଖାଇ ଏହାର ଶୁଭାରମ୍ଭ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବି ଉପସ୍ଥିତ ଥିଲେ। ମୋଦି ସରକାରଙ୍କ ସମୟରେ ବାଲେଶ୍ୱର ଜିଲ୍ଲାରେ ରେଳବାଇ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଏହା ମଧ୍ୟରେ ଅନେକ କାମ ଆରମ୍ଭ ହୋଇସାରିଛି। ଆଗକୁ ଆହୁରି ବହୁ କାମ ହେବାର ଅଛି। ଏହି ଆଧାରରେ 7 ତାରିଖରେ ବାଲେଶ୍ୱରରୁ ଭୁବନେଶ୍ୱରକୁ ପ୍ରଥମ ମେମୁ ଟ୍ରେନ୍ ଚଳାଚଳ କରିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିବେ ବୋଲି ବୁଧବାର ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଥିଲେ।